ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ସାଧାରଣତଃ ତେଜପତ୍ର ପ୍ରତ୍ୟେକ ଭାରତୀୟ ରୋଷେଇ ଘରେ ଉପଲବ୍ଧ ଥାଏ। ଏହା ମସଲାରେ ବ୍ୟବହାର କରାଯାଏ ସତ, ହେଲେ ଏଥିରେ ଥିବା ଔଷଧୀୟ ଗୁଣ ଶରୀରକୁ ସୁସ୍ଥ ରଖିବାରେ ବେଶ ସହାୟକ ହୋଇଥାଏ। ତେଜପତ୍ରରେ ଆଣ୍ଟିଅକ୍ସିଡେଣ୍ଟ, ମାଙ୍ଗାନିଜ, ପୋଟାସିୟମ, ସେଲିନିୟମ ଓ ଆଇରନ୍ ପ୍ରଚୁର ପରିମାଣରେ ଥାଏ। ତେଜପତ୍ର ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା କେବଳ ତରକାରୀ ବା ଚାରେ ସ୍ୱାଦ ପାଇଁ ବ୍ୟବହାର କରାଯାଏ ନାହିଁ। ଅଧିକାଂଶ ଲୋକେ ତେଜପତ୍ରର ଫାଇଦା ବିଷୟରେ ଜାଣିନଥାନ୍ତି। ଏହା ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ତେଜପତ୍ର ଶରୀରର ଅନେକ ରୋଗ ଦୂର କରେ। ତେବେ ତେଜପତ୍ରର ବିଶେଷ ଫାଇଦା ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ରହିଛି କିଡନୀ ସମସ୍ୟାକୁ ଦୂର କରିଥାଏ। କିଡନୀରେ ଷ୍ଟୋନ୍ ହୋଇଥିଲେ ତେଜପତ୍ରକୁ ପାଣିରେ ସିଝାଇ ଥଣ୍ଡା କରି ପିଇଲେ ଅନେକ ଲାଭ ମିଳିଥାଏ। ତେଜପତ୍ର ସିଝାଇ ପାଣିରେ ପିଇଲେ ଅନେକ କିଡନୀ ରୋଗ ଦୂର ହୋଇଥାଏ। ତାପରେ ରହିଛି ଅନେକ ଲୋକ ଚାରେ ତେଜପତ୍ର ପକାଇ ପିଅନ୍ତି, ହେଲେ ଏହାର ଫାଇଦା ବିଷୟରେ ଜାଣିନଥାନ୍ତି। ଚାରେ ତେଜପତ୍ର ପକାଇ ପିଇଲେ ପେଟ ସମସ୍ୟା ଦୂର ହୁଏ। ଏହା ସହ ହଜମ ଶକ୍ତି ମଧ୍ୟ ଭଲ ରହେ। ତାପରେ ରହିଛି ତେଜପତ୍ରକୁ ଗରମ ପାଣିରେ ପକାଇ ତାର ରସକୁ ପିଇଲେ ଶରୀରକୁ ଅନେକ ଫାଇଦା ହୁଏ। ଏହା କିଡନୀ ଉପରେ ଖୁବ୍ ଭଲ ପ୍ରଭାବ ପକାଇଥାଏ। ଏହା ସହ ଗ୍ୟାସ୍, ପେଟ ସମସ୍ୟା ଇତ୍ୟାଦି ରୋଗରୁ ମୁକ୍ତି ମିଳିଥାଏ। ତାପରେ ରହିଛି ମଧୁମେହ ରୋଗୀଙ୍କ ପାଇଁ ତେଜପତ୍ର ଖାଇବା ବେଶ ଉପକାରୀ ହୋଇଥାଏ। ତାପରେ ରହିଛି ଶରୀରର କୌଣସି ଅଙ୍ଗରେ ଦରଜ ଥିଲେ ବା କଷ୍ଟ ହେଲେ ସେଠାରେ ତେଜପତ୍ର ବାଟି ମାଲିସ କଲେ କଷ୍ଟ କମେ ଓ ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ତେଜପତ୍ରର କିଛି ଲାଭଦାୟକ ଗୁଣ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।